ରାଜ୍ୟ ବଜେଟକୁ ନେଇ ନବୀନଙ୍କ କଟାକ୍ଷକୁ ବିଜେପିର କାଉଣ୍ଟର। ନବୀନ କହିଥିଲେ ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ବିଜେପି କହିଲା ଓଡ଼ିଶାବାସୀ ହିଁ ପ୍ରକୃତ ଗେମ୍ ଚେଞ୍ଜର।
ये ସରକାର କେବଳ ନେମ୍ ଚେଞ୍ଜର ନୁହେଁ, ଇଏ ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି।
ନବୀନଙ୍କ ଜୁମଲା ପାର୍ଟି ଆକ୍ଷେପର ବିଜେପି ରଖିଲା ଜବାବ। କେନ୍ଦ୍ରୀୟ ଯୋଜନାର ନାଁ ପରିବର୍ତ୍ତନରେ ନବୀନ ଥିଲେ ଓସ୍ତାଦ।
25 ବର୍ଷ ଶାସନ ଚଲେଇଲେ କେବଳ କେନ୍ଦ୍ର ସରକାରର ଯୋଜନାରେ ନିଜର ଥୋପ ଲଗେଇ ଲଗେଇ।
ରାଜ୍ୟ ବଜେଟକୁ ନେଇ ନବୀନ ବିଜେପି ମୁହାଁମୁହିଁ। ବଜେଟ୍ ଆଲୋଚନାରେ ଭାଗ ନେଇ ମୋହନ ସରକାରକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା। କହିଥିଲେ ତାଙ୍କ ସରକାରର 80% ଯୋଜନା ଆପଣାଇଛି ବିଜେପି ସରକାର। ଏହି ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର କହି କରିଥିଲେ କଟାକ୍ଷ। ନବୀନଙ୍କ ଆକ୍ଷେପର କାଉଣ୍ଟର କରିଛି ବିଜେପି। କହିଛି ଓଡ଼ିଶାବାସୀ ହେଉଛନ୍ତି ପ୍ରକୃତ game changer.
The state Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.
କହିଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ସରକାର ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି। ଆଉ କହୁଛନ୍ତି ଜୁମଲା କଥା। ଆଜି ମୁଁ ବିଧାନସଭାରେ ବି ତାଙ୍କୁ ପଚାରିଛି ଯେ ପିଠା ଯୋଜନା କାହାର ଜୁମଲା ଥିଲା, ବିଜୁ ଯୁବ ବାହିନୀ କାହାର ଜୁମଲା ଥିଲା, ଏବଂ ମୁଁ ତାଙ୍କ ସାମ୍ନାରେ ଉପସ୍ଥାପନା କଲି 140ଟି ଯୋଜନା। 140ଟି ଯୋଜନା, ୟା ଭିତରୁ କେତେଟା ଓଡ଼ିଶାବାସୀଙ୍କୁ ସେ ଜୁମଲା ଦେଇଥିଲେ ତାର ଉତ୍ତର ରଖିବା ପରିବର୍ତ୍ତେ ସେ ତ କହିସାରିଲେ ପଳାୟନ ପନ୍ଥୀ।
ଗୃହରେ ଆଲୋଚନାରେ ନବୀନ କହିଥିଲେ ବଜେଟରେ ସୁଭଦ୍ରା ଯୋଜନା ପାଇଁ ହୋଇଥିବା ବ୍ୟୟ ବରାଦରେ ମାତ୍ର 10% ମହିଳାଙ୍କୁ ଫାଇଦା ମିଳିପାରିବ। ସେହିପରି ମାତ୍ର 30% ଚାଷୀଙ୍କୁ 3100 ଟଙ୍କାର ଏମ୍ଏସ୍ପି ମିଳିପାରିବ ବୋଲି ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା। ଏହାର ବି ଜବାବ ରଖିଛନ୍ତି ଟଙ୍କଧର।
ମହିଳା ସଶକ୍ତିକରଣ ରାଜ୍ୟ ହବ୍ ବଜେଟ ପ୍ରୋଭିଜନ ତାଙ୍କ ସରକାରରେ ଥିଲା 1000 ଟଙ୍କା। ଇଏ ହେଉଛି ତାଙ୍କର ସରକାର। ଏବେ ଜୁମଲା ସରକାର କିଏ ଉତ୍ତର ରଖିବେ? ଏଠି ଲେଖିଛନ୍ତି ନାରୀ ଅଦାଲତ, ବଜେଟ ପ୍ରୋଭିଜନ ହେଉଛି 1000 ଟଙ୍କା। ଏଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଆକାଂକ୍ଷା, ତାଙ୍କର ବଜେଟ ପ୍ରୋଭିଜନ 00। କିଏ ଜୁମଲା ସରକାର? ଓଡ଼ିଶାବାସୀଙ୍କୁ ଦୀର୍ଘ ଦିନ ଧରି ଜୁମଲା ଦେଇଛନ୍ତି ଏବଂ ଇଏ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, 3100 ଟଙ୍କା ଆମେ କହିଥିଲୁ ଚାଷୀମାନଙ୍କୁ 3100 ଟଙ୍କା ଧାନର ମୂଲ୍ୟ ମିଳିବ।
ବିଜେପି କହିଛି କ୍ଷମତା ନିଶାରୁ ବାହାରି ନଥିବା ନବୀନ ପଟ୍ଟନାୟକ ଆଜି ବି ଚିଠି ଲେଖିବାର ପୁରୁଣା ଅଭ୍ୟାସ ଛାଡ଼ି ନାହାନ୍ତି। ନବୀନ ବାବୁଙ୍କ ବକ୍ତବ୍ୟରୁ ତାଙ୍କ ଅସହିଷ୍ଣୁତା ମନୋଭାବ ସ୍ପଷ୍ଟ ପରିଲକ୍ଷିତ ହେଉଛି।
ବିରୋଧୀ ଦଳରେ ବସିବାର ଅଭ୍ୟାସ ନାହିଁ, ବିରୋଧୀ ଦଳରେ ରହିବାର ଅଭ୍ୟାସ ନାହିଁ ଏବଂ ଯେତେବେଳେ ଲୋକଙ୍କ ଦ୍ୱାରା ଲୋକଙ୍କ ସରକାର ଆସିଛି ଏବଂ ଜଣେ ସାଧାରଣ ପରିବାରର ଆଦିବାସୀ ଯୁବକ ମୁଖ୍ୟମନ୍ତ୍ରୀ ହେଇଛି, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିଜୁ ଜନତା ଦଳର ମୁଖିଆ ତଥା ବିରୋଧୀ ଦଳର ନେତା।
ବିଜେପି କହିଛି ନାମ ପରିବର୍ତ୍ତନ କରି ଓଡ଼ିଶାବାସୀଙ୍କୁ ବାରମ୍ବାର ଧୋକା ଦେବାରେ ଓସ୍ତାଦ ହେଉଛନ୍ତି ନବୀନ। ଭାରତୀୟ ଜନତା ପାର୍ଟି ନାମ ନୁହେଁ, କାମ ଉପରେ ବିଶ୍ୱାସ କରେ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।